କରୋନା କଷ୍ଟକୁ ବଳିଗଲା ହାତୀ ଉପଦ୍ରବର କଷ୍ଟ। କରୋନା ମାଡ଼ରେ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିଲା। ଏବେ ଟିକେ ଅଣ୍ଟା ସଳଖି ଛିଡ଼ା ହେଲା ବେଳକୁ ପୁଣି ଏକ ଗୋଠ ଛଡ଼ା ହାତୀ ଉପଦ୍ରବ କରି ଲୋକଙ୍କୁ କଷ୍ଟ ବଢ଼ାଇ ଦେଇଛି। ସୂଚନା ଅନୁସାରେ ଗତକାଲି ଏକ ଗୋଠ ଛଡ଼ା ହାତୀ ଦକ୍ଷିଣ ପୂର୍ବ ରେଳପଥ ଓ 60 ନମ୍ବର ଜାତୀୟ ରାଜପଥ ପାରି ହୋଇ ବସ୍ତାର ବିଭିନ୍ନ ପଞ୍ଚାୟତରେ ତାଣ୍ଡବ କରି ତାଡ଼ଦା ପଞ୍ଚାୟତ ବେଣ୍ଟପୁର ଗାଁରେ ପଶିଥିଲା। ଖବର ପାଇ ବନ ବିଭାଗ ଓ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ବାଣ ଫୁଟାଇ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରି ନାକେଦମ ହୋଇଥିଲା। ହାତୀଟି ଦିଗହରା ହୋଇ ବସ୍ତା ତାଡ଼ଦା ଅଞ୍ଚଳରୁ ଜାମଶୁଳି ଦେଇ କ୍ରମଶଃ ବାଲିଆପାଳ ବ୍ଲକ ଲଙ୍ଗେଶ୍ୱର ଆଡ଼େ ଧାଇଁଥିଲା। ତେବେ ହାତୀର ଦୌଡ଼ାଦୌଡ଼ି ଯୋଗୁଁ ଚାଷୀଙ୍କ ମୁଗ, ବିରି, ଆଖୁ, ପନିପରିବା ସହିତ ଧାନ ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସୁରକ୍ଷା ଦୃଷ୍ଟିରୁ ବିଦ୍ୟୁତ ବିଭାଗ, ରେଳ ବିଭାଗକୁ ବନ ବିଭାଗ ପକ୍ଷରୁ ଅବଗତ କରାଯାଇଥିବା ବେଳେ ରାତି ତମାମ ଉକ୍ତ ଅଞ୍ଚଳରେ ବିଜୁଳି କାଟ ହୋଇଥିଲା। ଅପରପକ୍ଷେ ବନ ବିଭାଗ ହାତୀକୁ ଘୋଡ଼ାଇ 60 ନମ୍ବର ଜାତୀୟ ରାଜପଥ ନିକଟରେ ପହଞ୍ଚାଇ ଦେଇଥିଲା। ହାତୀଟି ଫେରିବା ସମୟରେ ତାଡ଼ଦା ପଞ୍ଚାୟତ ବେଣ୍ଟପୁର ଗାଁର ପୁରୁଷୋତ୍ତମ ପାତ୍ରଙ୍କ ଘର ଭଙ୍ଗାରୁଜା କରିଦେଇଛି। ତେଣୁ ତୁରନ୍ତ ସେମାନଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ।
ରାତିର ବାବୁ ଆସିଥିଲେ।
କେତେ ରାତିର?
ଏଇ 11ଟା, 11:30 ସମୟର।
ଓହୋ।
ଆମର ବିଲଟାକୁ ପୁରା ଘାଣ୍ଟିକି ଚାଲି ଯାଇଛି ପୁରାପୁରି। ଅମରଦା ରୋଡ ଆଡୁ ପ୍ରାୟ ଆସିଛି, NH ଏକା ପାରିକି ଆସିଛି, ପ୍ରାୟ ଚକଟରା ଆଡକୁ ପଳେଇଛି ଏମିତି।
ଆଜ୍ଞା, ଋଣ ଧାର୍ତି କରିକି ମୁଇଁ ଚାଷବାସ କରିଥିଲି। ଆଉ ଯାହା ଥିଲା ଏ ହାତୀ ଆସିକି ନଷ୍ଟ କରିଦେଇକି ମାଡ଼ି ଫଟିକି ସବୁ ଏକାକାର କରିଦେଇଛି। ଋଣ ପରିଶୋଧ କେମିତି କରିବି ସେ ବହୁତ ଚିନ୍ତା ପଡ଼ିଛି ଆମେ। ଆଉ ଏ ହାତୀ ସବୁ ନଷ୍ଟ କରିଦେଇ ଯାଇ ଦିନ। ସରକାର ଆମର କିଛି କ୍ଷତିପୂରଣ ଦେଲେ ଆମେ ବହୁତ ଉପକୃତ ହୁଅନ୍ତୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, freetospeak.in।